ନମଃ ଶିବାୟ ଶିବାୟ ନମଃ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ରରେ ମୋ ପାଖକୁ ଆସୁଥିବା ବନ୍ଧୁମାନଙ୍କର ମତାମତ ଉପରେ ଆଧାର କରି ଆଲୋଚନା ଚକ୍ରଟୁ କ୍ରମଶଃ ଆଗେଇ ନେବା। ବହୁତ ବନ୍ଧୁମାନଙ୍କର ମତାମତ, ସାର୍ ଇଏ ଦେବ ଦାନବ ମାନବ ଇଏ ସବୁ ମୋ ପ୍ରତି ମୋର ବିଶ୍ୱାସ ନଥାଏ। ବହୁତ ବନ୍ଧୁମାନେ ଆସି କୁହନ୍ତି, ସାର୍ ମୋର ଏଇ ଦେବାଦେବୀ ପ୍ରତି ବିଶ୍ୱାସ ନଥାଏ, ଏ ଜ୍ୟୋତିଷ ବାସ୍ତୁ ଏହା ପ୍ରତି ବିଶ୍ୱାସ ନଥାଏ। ମୁଁ ପୁଣି କୁହେ ଯେ କ'ଣ ପ୍ରତି ବିଶ୍ୱାସ ଅଛି, କେମିତି ଜାଣୁଛ, ଆପଣଙ୍କର ମତାମତ? ନା, ଆମେ ଯାହା ଅନୁଭବ କରିବା ତାହା ହିଁ ବିଶ୍ୱାସ କରିବା। ମୁଁ କହିଲି ଏଇ ଶବ୍ଦଧ୍ୱନି, ଏଇ ବାକ୍ୟ ଉପରେ ଟିକେ ବିଚାର ବିମର୍ଶ କରିବା। ଏଇ ଯେଉଁ ଶବ୍ଦଧ୍ୱନିଟି ଆପଣ ପ୍ରୟୋଗ କଲେ, ଯାହା ଅନୁଭବ କରିଛନ୍ତି ତଥା ଆପଣ ଯାହାକୁ ଅନୁଭବ ଅନୁଭୂତି ଇନ୍ଦ୍ରିୟ ଗୋଚର ଆଣିଛନ୍ତି ସେୟାକୁ ଆପଣ ବିଶ୍ୱାସ କରିବେ। ଠିକ୍ କଥା। ମୁଁ ମଧ୍ୟ ପିଲାବେଳେ ଏଇ କଥାଟି ଭାବୁଥିଲି ଯେ ଆପଣ କ'ଣ ସବୁକୁ ଅନୁଭବ ଅନୁଭୂତି କରିପାରିବେ? କେତେ ଗୁଡ଼ିଏ କଥାକୁ ଅନ୍ୟମାନଙ୍କର ମତାମତ ମାଧ୍ୟମରେ ବା ସିଦ୍ଧାନ୍ତ ମାଧ୍ୟମରେ ବା ନିର୍ଦ୍ଦେଶ କର୍ମରେ ବାଧ୍ୟବାଧକତାରେ ବିଶ୍ୱାସ କରିବାକୁ ପଡ଼ିବ, ଏହା ଧ୍ରୁବ ସତ୍ୟ। ସବୁ କ'ଣ ଅନୁଭବ ଅନୁଭୂତି କରିପାରିବେ? ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସେ ନଳ ଥୁଆଯାଇଛି, ଆପଣଙ୍କର ଦେଖିବେ, ରିସର୍ଚ୍ଚ କରିସାରିଲା ପରେ ଗ୍ରହ ନକ୍ଷତ୍ର, ତାପରେ ଅନୁଭବ ଅନୁଭୂତି କରିବେ ନା ସେ ଯାହା ରିସର୍ଚ୍ଚ କରି ରଖିଛନ୍ତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସେୟାକୁ ମାନୁ ନେଉଛନ୍ତି, ସେଇ ଘଟଣା ଘଟୁଅଛି ତାକୁ ଅନୁଭବ କରୁଛନ୍ତି ନା ନାଇଁ? ନା ହଁ ଆଜ୍ଞା। ଗୋଟେ ଡାକ୍ତରଖାନାକୁ ଯାଇ ପହଞ୍ଚିଲେ ବା ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଲେ, ସେ ବୋତଲଟିଏ ଲେଖାଯାଇଛି ପଏଜନ। ଡାକ୍ତର ମନା କରୁଛନ୍ତି, ନାଇଁ ବାବୁ, ସିଏ ହେଉଛି ବିଷ, ଜୀବନ ପାଇଁ ବିପଦଦାୟକ। ନା ଆଜ୍ଞା, ମୁଁ ତ ତାକୁ ବିଶ୍ୱାସ କରେନି। ସେଠି କ'ଣ ଅନୁଭବ ଅନୁଭୂତି କରିବେ ନା ସେ ଡାକ୍ତରଙ୍କ କଥାରେ ବିଶ୍ୱାସ ଯିବେ? ମୁଁ ତାଙ୍କୁ ବୁଝାଉଥାଏ। ଆଜ୍ଞା ହଁ, ଏଇ ଯେଉଁ କଥା ପ୍ରାୟ କଲେ ସତ୍ୟ। ମୁଁ ପ୍ରାୟ ଅଧିକାଂଶ ସେ କଥା ନା, ପ୍ରାୟ ଅଥବା କିମ୍ବା ସେ ଶବ୍ଦ ନାହିଁ। ତର୍କ କଲେ ସବୁ ତର୍କ ବିତର୍କରେ ଚାଲିବ ଯେ, କିନ୍ତୁ ସବୁ ଜିନିଷ ଥିଲା, ଏବେ ଅଛି, ଆଗକୁ ରହିବ। ନା ଆଜ୍ଞା, ଇଏ ଆଉ ଜ୍ୟୋତିଷ ପ୍ରତି ମୁଁ ବିଶ୍ୱାସ କରେନି। ସେ ତ ମୋ ପାଖକୁ ପଳେଇ ଆସିଲେ। ମୁଁ କହିଲି ଆପଣଙ୍କର ବିଶ୍ୱାସ ଅବିଶ୍ୱାସରେ କ'ଣ ଜ୍ୟୋତିଷ ଚାଲୁଛି, ଗ୍ରହମଣ୍ଡଳ, ନା କ'ଣ ଆପଣ ବର୍ତ୍ତମାନ ପାଇଁ ଆଖି ବନ୍ଦ କରି ସଂସାରକୁ କହିବେ ନାଇଁ ରାତି ବୋଲି? ସଂସାର କ'ଣ ବା ସମାଜ ଆପଣଙ୍କୁ ବୋକା ବା ଅନ୍ଧ ବୋଲି କହିବ, ଅଭିନୟ କରୁଛନ୍ତି, ପାଗଳ ବୋଲି ଆଖ୍ୟା ଦେବ ନା ଆଉ କ'ଣ ଆଖ୍ୟା ଦେବ? ନା ଆଜ୍ଞା। ମୁଁ କହିଲି ଆଜି ଧରାଯାଉ ଜୁଲାଇ ମାସ 1 ତାରିଖ ଗୁରୁବାର, ଆପଣ ମନ ମନ କହେ ୟାକୁ ମୁଁ ବିଶ୍ୱାସ କରିନି, ଜୁଲାଇ ଫୁଲାଇ ମୁଁ କିଛି ଜାଣିନି, ଆଉ ଆଜି ହେଉଛି ବାର ତ ବାର, ଆଉ ଏମିତି କ'ଣ ଚାଲିବ ସଭ୍ୟତା ମାନବ? ପୁଣି ଜାଣିବା, ପୁଣି ଜଣେଇବା, ପୁଣି ନାମ ଦେବା, ପୁଣି ପରିଚୟ ଅଛି, ଆଦାନ ପ୍ରଦାନ ଅଛି। ବିଶ୍ୱାସ ଅବିଶ୍ୱାସ ତ ସମସ୍ୟା କିଛି ନାହିଁ। ଗ୍ରହମଣ୍ଡଳଙ୍କର ପ୍ରଭାବରେ ଜୁଆର ଭଟ୍ଟା ରହୁଛି, ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ହେଉଛି, ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସମସ୍ତଙ୍କ ଉପରେ ତା ପ୍ରଭାବ ପଡ଼ୁଅଛି। ତାକୁ ଜାଣିବା ଜଣେଇବାର ବୁଦ୍ଧି ବିବେକ ଜ୍ଞାନର ଅବସ୍ଥା ରହିଅଛି। ଶ୍ରେଷ୍ଠ ବିବେଚିତ ପ୍ରାଣୀ ମାନବ, ତେଣୁକରି ମାନବ ଜାଣୁଛି, ଜଣାଉଛି। ଯେ ସମସ୍ତେ ଜାଣିପାରୁନାହାନ୍ତି କି ଜଣେଇ ପାରିବେ ନାହିଁ, ଇଏ ମଧ୍ୟ ପ୍ରଭୁର କୃପା। ନାଇଁ ଆଜ୍ଞା, ଦେବତାଙ୍କ ଇଏ କଥା ଆପଣ କହିଲେ, ହଁ ମୁଁ ଜାଣିଲି। ଏ ଯେଉଁ ଦେବାଦେବୀ କଥା ଆପଣ ପୂଜାପୂଜି କରୁଛନ୍ତି, ୟାକୁ ବିଶ୍ୱାସ କରେନି। ମୁଁ ପୁଣି ପଳେଇ ଆଇଲି ଆଉ ଗୋଟେ ବାଟକୁ। ଆପଣଙ୍କ ବିଶ୍ୱାସ କରିବା ନ କରିବା ଆବଶ୍ୟକତା କିଛି ନାହିଁ। ଆପଣ କ'ଣ ବିଶ୍ୱାସ କଲେ କାଲିଠୁ ଶ୍ରୀମଦ ଭଗବତ ଗୀତା ଲୋକ ପଢ଼ିବେ, ବିଶ୍ୱାସ ନ କଲେ କ'ଣ କାଲିଠୁ ବନ୍ଦ କରିଦେବେ ଜନ୍ମ ବୋଲି କହି ଗପ ବି ନା? ଆପଣ କ'ଣ ଆପଣ ବାପାଙ୍କର ବାପା, ଜେଜେ, ଜେଜେଙ୍କର ବାପାଙ୍କୁ ଦେଖିଛନ୍ତି ନା? ନା ଆଜ୍ଞା। ମୁଁ ପୁଣି ବିଶ୍ୱାସ କରୁଛନ୍ତି ନା କରୁନାହାନ୍ତି ମୋତେ କହିଲେ। ଯାହା ତାଙ୍କର ମୋର ଆଲୋଚନା ଆଉ ତର୍କ ବିତର୍କ ଭିତରେ ଯାହା ନିର୍ଯାସ ହେଇଛି ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଅଛି। କାରଣ ଏଇ ମଧ୍ୟ ଆପଣଙ୍କ ମନ ଭିତରେ ପ୍ରଶ୍ନ ବି ଉଠେ, ଏଥିରୁ ଆପଣ ମଧ୍ୟ ସମାଧାନ ପାଇପାରିବେ। ନା ଆଜ୍ଞା, ମୁଁ ଆପଣଙ୍କ ଜେଜେଙ୍କର ବାପାଙ୍କର ବାପାଙ୍କୁ ଆପଣ କ'ଣ ଦେଖିଛନ୍ତି ନା? ନା। ମୁଁ ପୁଣି ବିଶ୍ୱାସ କରୁଛନ୍ତି ନା କରୁନାହାନ୍ତି? ନା ଆଜ୍ଞା। ମୁଁ ଆପଣଙ୍କ ଶରୀର ଭିତରେ ଆପଣ କହୁଛନ୍ତି ଆଜି ମୋ ମନଟି ଭଲ ନାହିଁ, ତାକୁ କ'ଣ ଦେଖିଛନ୍ତି? ସେ ଇନଷ୍ଟ୍ରୁମେଣ୍ଟଟା ବା ସେ କୌଣସି ପଦାର୍ଥ କି ବସ୍ତୁ କ'ଣ ତା ରୂପ କେମିତି ଦେଖେଇଲେ ମୁଁ ତା ଉପରେ ଉପଚାର କରିବି। କ'ଣ ସେ ଜିନିଷଟା ମୁଁ ଦେଖିଲେ ସିନା ଜାଣିବି। ଆଖିଟେ ଖରାପ ଅଛି, ମୁଁ ଆଖିଟାକୁ ଦେଖିବି, ଶରୀର ଗୋଟେ ଅଙ୍ଗ। ସେମିତି ମନ ଗୋଟେ ଶରୀର ଭିତରେ କ'ଣ ଅଛି ଆପଣ କହିଲେ, ତାକୁ ଦେଖେଇଲେ ସେ ସ୍ତବ୍ଧ ହେଇକି ବସିଲେ। ମୁଁ ତାକୁ ପୁଣି ବିଶ୍ୱାସ କରୁଛନ୍ତି ନା ଇନ୍ଦ୍ରିୟ ଗୋଚର ସିଏ? ୟା ଭିତରେ ଗୋଟେ ଆତ୍ମା ବୋଲି କ'ଣ ଅଛି ସମସ୍ତେ କହୁଛନ୍ତି, ଆପଣ ଅନୁଭବ କରୁଛନ୍ତି ନା ନାହିଁ? ସେଇଟାକୁ ଦେଖେଇଲେ।
ତେଣୁ ସବୁ ଇନ୍ଦ୍ରିୟ ଗୋଚର ନୁହଁ, କେତେ ଗୁଡ଼ିଏ ମାନିବାକୁ ପଡ଼ିବ ବାଧ୍ୟ ବାଧକତାରେ। ଅନୁଭବ ସବୁ ଯେ ଅନୁଭବ ଅନୁଭୂତି କରି ବିଶ୍ୱାସ କରିବେ, ସେ ବୋକାମିର ପରିଚୟ ଦେବ, ସେ ସ୍ତରରେ ପହଞ୍ଚି ପାରିବେନି। ଆମ ପୂର୍ବଜମାନେ ଯେଉଁଠି ଦୀର୍ଘ ଦିନର ସାଧନା ବଳରେ ଯେଉଁଠି ପହଞ୍ଚନ୍ତି, ସେଠୁ ଆମେ ଆରମ୍ଭ କରି ପହଞ୍ଚିବା। ଗୁରୁ ଯେଉଁ କଥାଟି କହୁଛି ତାକୁ ଆମେ ପାଳନ କରିବା। ଯଦି ଆମେ ଗୁରୁଙ୍କ କଥା ଉପରେ ଅନୁଧ୍ୟାନ ଅନୁଭବ ନ କରିକି ଆମେ ଭାବିବା ଗୁରୁ କାହିଁକି କହିଲେ, କେମିତି କହିଲେ, ଆମେ ପଛକୁ ଯିବା। ଗୁରୁ ଯେଉଁ ଯାଏ ଆସି ପହଞ୍ଚନ୍ତି, ଆମେ ସେ ଯାଏଁ ବି ଏ ଜୀବନରେ ପହଞ୍ଚି ପାରିବା କିମ୍ବା ନ ପହଞ୍ଚି ପାରିବା ଭିତରେ କହିହେବ ନାହିଁ। ସିଦ୍ଧାନ୍ତ ଧରାଯାଉ ମୋ ଗୁରୁ କହିଲେ ନିରଞ୍ଜନରେ ଏଇ ବିଦ୍ୟା ଇଏ, ରବି ମହାଦଶା 6 ବର୍ଷ, ଚନ୍ଦ୍ର 10 ବର୍ଷ, ମଙ୍ଗଳ 7, ବୃହସ୍ପତି। ମୁଁ କାହିଁକି ଆଉ କେମିତି, ମୋତେ ପୁଣି ପଛକୁ ଯିବାକୁ ପଡ଼ିବ ଆହୁରି। ମୁଁ ଆଜ୍ଞା ଦେଖିବି, ମୁଁ ଜାଣିବି, ଅନୁଭବ ଆସିପାରେ ନ ଆସିପାରେ। ଗୁରୁଙ୍କ ଜୀବନରେ ଏତେ ଅଧ୍ୟୟନ ଅଧ୍ୟାପନ କଲେ, ଏତେ ସତ୍ସଙ୍ଗ କଲେ, ମୁଁ ତାଙ୍କ ବାଣୀ, ତାଙ୍କ ନିର୍ଦ୍ଦେଶ, ତାଙ୍କ ଇଙ୍ଗିତକୁ ପରିଚାଳିତ ହେଲେ ମୁଁ ଡାଉଟ ଆଗକୁ ଯିବି, ନହେଲେ ପୁନର୍ବାର ପଛକୁ ଯିବି, ଗୁରୁଙ୍କ କଥାକୁ ତର୍ଜମା କରିବି। ତେଣୁକରି ଦେବ ତାଙ୍କୁ ବିଶ୍ୱାସ ଅବିଶ୍ୱାସ କିଛି ନାହିଁ। ଆପଣ ବିଶ୍ୱାସ କଲେ ଯେ ଦେବତା ଅଛନ୍ତି, ଆପଣ ବିଶ୍ୱାସ ନ କଲେ ଯେ ଦେବତା ରହିବେନି, ସେ କଥାଟି କିଛି ନାହିଁ। ମୁଁ ସେ ବନ୍ଧୁକୁ ବୁଝାଉଥାଏ। ଏହାଦ୍ୱାରା ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠିବ। ବହୁତ ବ୍ୟକ୍ତି ଦେବାଦେବୀ କିଛି ନା, ନା ସେ ଥିଲେ, ସେ ଅଛନ୍ତି, ରହିବେ। କେମିତି? ଆପଣଙ୍କର ବାପାଙ୍କର ବାପା, ବାପାଙ୍କର ବାପା, ବାପାଙ୍କର ବାପା, ଘର ଭିତରେ ଜଣେ କିଏ ଗାର୍ଡ଼ିଆନ୍ ଅଛନ୍ତି ନା ନାହିଁ ମୋତେ କହିଲେ ନା ଆଜ୍ଞା ହଁ। ମୁଁ କହିଲି ଗ୍ରାମ ଭିତରେ ଜଣେ ଗାର୍ଡ଼ିଆନ୍ ଅଛନ୍ତି ନା ନା ହଁ। ମୁଁ କହିଲି ପଞ୍ଚାୟତ ଭିତରେ ଗାର୍ଡ଼ିଆନ୍ ଅଛନ୍ତି ନା ନା ହଁ। ମୁଁ କହିଲି ଜିଲ୍ଲା ଭିତରେ ଜଣେ କିଏ ଅଛନ୍ତି ନା ନା। ମୁଁ କହିଲି ସବୁ ତ ହଁ କହୁଛ, ଆଉ ଟୋଟାଲି ବିଶ୍ୱ ଉପରେ ଜଣେ ଗାର୍ଡ଼ିଆନ୍ କେମିତି ନଥିବେ ସେ ବାପା? ଆଉ ଏତେ ବାଟ ଯାଏଁ ହଁ କରିଗଲେ, ଇଏ ତାହେଲେ ସବୁ ଯାକ ବ୍ରହ୍ମାଣ୍ଡକୁ ମିଶେଇ କହୁଛି ଜଣେ କିଏ ଗାର୍ଡ଼ିଆନ୍ ଥିବେ, ଆପଣ କହୁଛନ୍ତି ନା ତାଙ୍କୁ ଆପଣ ସବୁ କ'ଣ ଦେଖିବେ ନା? ଆଜ୍ଞା ଆଜ୍ଞା। ମୁଁ କହିଲି ଏଇଟା ଗୋଟେ ଶରୀର, ଇଏ ଶରୀର ଭିତରେ ପଞ୍ଚଭୂତ ଉପରେ ରାଜା ହେଉଛି ମନ। ମନ ଯାହା ଚାହିଁବ ସେୟା କରିଦିଏ। ଇଏ ଶରୀରକୁ ନେଇ କେଉଁ ପରିବେଶ ତିଆରି କରିଦେଇଥିବ, କେଉଁ ପରିବେଶ ଭିତରେ କେଉଁ ମହଲ ଭିତରେ ରଖିଦେବ, କେତେବେଳେ କେଉଁଠି ଆଣି କେଉଁଠି ରଖିଦେଉଛି। ଶରୀର କିଛି ବଳ ତାର ଆର ଆତାକାତ ପାଇବନି ଶରୀର। ମନ ଆକୁ ପରିଚାଳନା କରୁଛି, ତାକୁ ଆପଣ ଦେଖିଛନ୍ତି, ବିଶ୍ୱାସ କରୁଛନ୍ତି ନା ନାହିଁ? ମନ ହିଁ ଯଦି ଭାଙ୍ଗି ପଡ଼ିବ, ମର୍ମାହତ ହେଇଯିବ, ସେ ଶରୀରଠୁ ଆତ୍ମାକୁ ଅଲଗା କରିଦିଏ। ମାନେ ମନଟି ଆତ୍ମାକୁ କବଚ କରିନେଇଛି, ଶରୀରକୁ କବଚ କରିନେଇଛେ। ଆମେ ସବୁ ଜାଣୁଛେ ମୋ ମନଟି ଭଲ ନାହିଁ, ଏ କଥାଟି କହୁଛେ ନା ନାହିଁ? ଯୋଗୀମାନେ ଶୁଦ୍ଧ ଭାଷାରେ ଆତ୍ମ ସାକ୍ଷାତକାର କରନ୍ତି, କିନ୍ତୁ ସାଧାରଣତଃ ସାଧାରଣ ବ୍ୟକ୍ତି ହିସାବରେ ଆମେ ସାଧାରଣତଃ ସେ ଆତ୍ମା କଥା ତ କୁହନି, ଆଜି ମୋ ମନଟି ଭଲ ନାହିଁ, ମୋ ଶରୀରଟି ପୀଡ଼ା ଅଛି, ଯୋଡ଼ିଏ କଥାରେ ଅଲଗା କିଛି ଶରୀର ଆଉ ମନ, ମନ ବା ଶରୀର ଏଇ ଯୋଡ଼ା ତ ନା। ମୁଁ କହିଲି ଶରୀରକୁ ଦେଖୁଛ, ବିଶ୍ୱାସ କରୁଛ, ମନ ତ ଦେଖେଇଲ ଦେଖି ହେବନି, ତାକୁ ବିଶ୍ୱାସ କରୁଛ ନା ନାହିଁ? ନା ହଁ। ମୁଁ ସେମିତି ଦେବା ଦେବୀ ଅଛନ୍ତି, ମୋର ଯେମିତି ବାପା ଅଛନ୍ତି ଏବଂ ବୋଉ ଅଛନ୍ତି, ଖାଲି ବାପାରେ ମୁଁ ବ୍ରହ୍ମାଣ୍ଡକୁ ଆସିନାହିଁ, ଖାଲି ବୋଉରେ ମୁଁ ବ୍ରହ୍ମାଣ୍ଡକୁ ଆସିଛି କି ନା? ନା। ଭାବିଲ ଏଇଟା ଗୋଟେ ଯେଉଁ ଶରୀର ତିଆରି ହେଇଛି 70 କି 72 କିଲେ, ଯେଉଁ 5 ଫୁଟ 6 ଇଞ୍ଚ, ଏ ଶରୀରଟି କେଉଁଠୁ ଆସିଛି? ନା ଆଜ୍ଞା ପଞ୍ଚଭୂତରୁ ତିଆରି ହେଇଛି। ମୁଁ ସେ ପଞ୍ଚଭୂତକୁ ସବୁ ମୋତେ ଦେଖେଇ ପାରିବ କ'ଣ? ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ? ନା ନା। ଆଉ ପଞ୍ଚଭୂତର କେମିତି ଆସିଲା ମା ଗର୍ଭାଶୟକୁ? ତା ପୂର୍ବର ଅଧ୍ୟାୟ ମୁଁ ବାପାଙ୍କ ଶରୀରରେ କେମିତି ଥିଲି, ବାପାଙ୍କ ଶରୀରକୁ କେଉଁ ବାଟେ ଦେଇ ଆସିଲି? ଏ ବଡ଼ ଗହନ କଥା। ତୁମେ କେତେ ଗୁଡ଼ିଏ ଜିନିଷ ଖାଲି ତର୍କ କଲେ ଆଲୋଚନାରେ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ତେଣୁ ଗୁରୁଜନମାନଙ୍କର ନିର୍ଦ୍ଦେଶ, ତାଙ୍କ ଆଜ୍ଞା, ତାଙ୍କର ସେ ଯାହା ସିଦ୍ଧାନ୍ତ ପିନ୍ଧନ୍ତି, ତାଙ୍କ ବାଣୀକି ଅବିଶ୍ୱାସ କରିବାନି, ବିଶ୍ୱାସ କରିବାକୁ ପଡ଼ିବ। ଗୀତା, ଭାଗବତ, ସତ୍ସଙ୍ଗ, ଯେଉଁ ଚାରି ବେଦ, ଛଅ ଶାସ୍ତ୍ର, 108 ସଂହିତା, ଅଷ୍ଟାଦଶ ପୁରାଣ, ଏ ଯେତେ ଯେତେ ସବୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି, ୟାକୁ କେମିତି ବିଶ୍ୱାସ କରିବା? ମୁଁ ତାଙ୍କୁ କହିଲି, ଗୀତା ଟିକେ ଟିକେ ପଢ଼, କ'ଣ ସତ୍ୟ କେମିତି ଜାଣିବ। ମୋ ପାଖରେ ଏତେ ସମୟ ନାହିଁ, ମୁଁ କ'ଣ ବୁଝିବାକୁ ଆପଣଙ୍କୁ ବାକି ଅଛି। ଗୀତା ପଢ଼ିଲେ କ'ଣ ତତ୍ତ୍ୱ କ'ଣ, ଯଦି ସମୟ ମିଳୁଛି ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ନ ଦେଖିକି ଶ୍ରୀମଦ୍ ଭଗବତ ଗୀତା ପଢ଼, ପଢ଼ିଲେ ଜାଣିପାରିବ। ଇଏ ଥିଲା ମୋର ନିର୍ଯାସ, ମାନେ ବିଶ୍ୱାସ ଅବିଶ୍ୱାସର କେନ୍ଦ୍ରବିନ୍ଦୁ। ତାର ନିର୍ଯାସ ସାରାଂଶ କ'ଣ ବାହାରିଲା? ପ୍ରତ୍ୟେକ ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟ ଗୋଚରକୁ ଖାଲି ଯେ ବିଶ୍ୱାସ କରିବା ତାହା ବୋକାମି, ଭୁଲ ହେବ। ଇନ୍ଦ୍ରିୟ ଅଗୋଚର ମାଧ୍ୟମରେ ତାକୁ ଭାବେ ଅବିଶ୍ୱାସ କରିବା ତାହା ମଧ୍ୟ ଭୁଲ ହେବ। ଇଏ ବିଶ୍ୱାସ କରିହେବ, ଯାହା ବି ନାହିଁ ତାହା ମଧ୍ୟ ବିଶ୍ୱାସ କରିହେବ। ଏଇ ଏପିସୋଡ଼ଟି ବା ଏଇ ଯେଉଁ ଟପିକ୍ ଉପରେ ମୁଁ ଆଲୋଚନା କଲି ମୋର ଏବଂ ମୋ ପାଖକୁ ଆସୁଥିବା ବନ୍ଧୁମାନଙ୍କ ସହିତ, ଇଏ କିଭଳି ଲାଗିଲା ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆପଣଙ୍କର ସବୁ ମତାମତ ଦେବେ ଯେ କାହାକୁ କାହାକୁ ବିଶ୍ୱାସ ପ୍ରକୃତ କରିବା ଆଉ କାହାକୁ କାହାକୁ ଅବିଶ୍ୱାସ କରିବା। ଦେଖିବା, ୟା ଉପରେ ଟିକେ ଆଲୋଚନା ବା ତର୍ଜମା କରିବା। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।